ଏବେ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଜୟପୁର ସିଟି ବସ୍ ଡିପୋରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅବ୍ୟବହୃତ ହୋଇ ପଡ଼ି ରହିଥିବା ଦୁଇଟି ବସ୍ରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏକାଧିକ ବସ୍ ଏଠାରେ ଅବ୍ୟବହୃତ ହୋଇ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଗ କୁହନ୍ତୁ ସାର୍, କ'ଣ କୁହନ୍ତୁ?
ମୋ ନାଁ ମହେଶ୍ୱର ପ୍ରଧାନ।
ଆଜ୍ଞା, କ'ଣ କେମିତି ନିଆଁ ଲାଗିଲା, କେତେଟା ଗାଡ଼ି ନିଆଁ ଲାଗିଲା, କେତେ ସମୟ ଲାଗିଲା ଆପଣ ଲିଭାଉ?
ଆମେ ଆସିଲା ସେ ଦୁଇଟା ଗାଡ଼ିରେ ଲାଗି, ଗୋଟେ ଲାଗିକିରି ଆଉ ଗୋଟେ ଲାଗିବାକୁ ଯାଉଥିଲା। ଦୁଇଟା ଯାକ ଗାଡ଼ି ଆମେ ଲିଭେଇଲୁ ଆଉ ଆମର ଗାଡ଼ି ଆଣିକିରି ପାଣି ପକେଇକିରି ଆଉ।
କୋଉଠି କ'ଣ କୋପଟ ଗାଡ଼ି?
କିଏ ଖବର ଦେଲା, କେମିତି ନିଆଁ ଲାଗିଲା ବୋଲି?
ଖବର ଆମକୁ ଯାଉ ଡାକିବାକୁ ଯାଇଥିଲେ।
ହଁ, ମାନେ କେମିତି ନିଆଁ ଲାଗିବାର କାରଣ କ'ଣ?
ନିଆଁ ଲାଗିବାର କାରଣ ଏବେ କ'ଣ ଜଣା ପଡ଼ିବ କି ସେଟା?
ଜଣା ପଡ଼ିନି।
କ'ଣ ଗାଡ଼ିର କ'ଣ କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି?
କଣ ଡ୍ୟାମେଜ
ଗାଡ଼ିର ଯାହା ସବୁ ତ ପୁରୁଣା ଗାଡ଼ି ପଡ଼ିଛି, କ୍ଷୟକ୍ଷତି ହେଇଛି। ଆଉ ଦେଖିଲେ ଜଣା ପଡ଼ିବ, ତାଙ୍କର ଲୋକ ଆସିଲେ ଆଉ।
ବୋଲେ ଅକାମୀ ଗାଡ଼ି ଗୁଡ଼ା।
ଗୋଟେ ଗାଡ଼ି ପୁରା ନଷ୍ଟ ହେଇଯାଇଛି ନା କଣ?
ସେଟା ଅକାମୀ ଗାଡ଼ି ପଡ଼ିଛି ଆଗରୁ ଆଉ।
କେତେ?
ନାଇଁ, ଏଇଟା ଗାଡ଼ି କାର୍ଯ୍ୟକ୍ଷମ ହଉଥିଲା ନା?
ନା, ଗାଡ଼ି କୋଉଠି କାର୍ଯ୍ୟ, ଆମେ ତ 2 ବର୍ଷ ହେଲା ଦେଖୁଛୁ ପଡ଼ିଛି।
ପଡ଼ିଗଛି।
ନାଇଁ, ଗୋଟେ ଗାଡ଼ି ପୁରା ଜଳି ଯାଇଛି ନା କ'ଣ?
ଗୋଟେ ଗାଡ଼ି ପୁରା ଜଳିଛି, ଗୋଟେ ଗାଡ଼ି ଅଧା ଜଳିଛି।
ଗାଡ଼ି ମାନେ କେତେ ପରସେଣ୍ଟ ଜଳି
ତାଙ୍କୁ କହିବାକୁ ସୁଯୋଗ।
କେତେ ସମୟ ଲାଗିଲା ଆପଣଙ୍କୁ ଲିଭିବା ପାଇଁ?
ଆମ ପ୍ରାୟ ଲିଭିବାକୁ 40 ମିନିଟ୍ ଖଣ୍ଡେ ଲାଗିଗଲା।
ହଁ, କେତେ ଜଣ ଟିମ୍ ଆସିଥିଲେ ଆପଣଙ୍କର?
ଆମର 7 ଜଣ ଟିମ୍ ଆସିଥିଲେ।
ଆଉ କୋଉ ଗାଡ଼ି କିଛି ହେଇନି?
ନାଇଁ, ଆଉ କୋଉ ଗାଡ଼ି କିଛି ହେଇନି।
ଓକେ।
ପୁରା ନିଆଁ ଲିଭିଗଲା ସାର୍?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଗଲା, ଦେଖୁଛନ୍ତି ତ ଆପଣମାନେ ଆଉ।
ସାର୍, ଆପଣଙ୍କ ନାଁଟା ସାର୍?
ମହେଶ୍ୱର ପ୍ରଧାନ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।